ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଗୋଟିଏ ବିଷୟରେ ବା ଗୋଟିଏ ଟପିକ୍ ଉପରେ କହିବା ପାଇଁ ଚାହୁଁଛି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ମତାମତ, ଫିଡ଼ବ୍ୟାକ୍ ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆମେ ନିଜକୁ ବା ମୁଁ ନିଜକୁ ଆଉ ଟିକେ ପାଶ୍ଚରାଇଜ୍ କରିବି ବା କେତେ ଲାଇକ୍, କେତେ ଡିସଲାଇକ୍ ରହୁଛି, ସେଥିପର୍ଯ୍ୟନ୍ତ ସେଇଟାକୁ ମୁଁ ମଧ୍ୟ ସଂଶୋଧନ କରିବି ବା ଆପଣଙ୍କୁ ଆହୁରି ଅଧିକା କିଛି ଭିଡ଼ିଓ ଦେବା ପାଇଁ ସାହାଯ୍ୟ କରିବି। ଆମେ ହେଲେ ସମସ୍ତେ ମଣିଷ। ମଣିଷ ସମସ୍ତଙ୍କର ଜୀବନ, ଯୌବନ ଏବଂ ବାର୍ଦ୍ଧକ୍ୟ ମଧ୍ୟ ଥାଏ ସମସ୍ତଙ୍କର। ମୋର ଅନ୍ୟ ଭିଡ଼ିଓ ପରି କୁହେ ମୁଁ ସବୁବେଳେ କି ପଇସା, ପଦପଦବୀ ଏବଂ କ'ଣ ପଦମର୍ଯ୍ୟାଦା ହେଉ ବା ଶକ୍ତି ହେଉ, ସେ ସବୁବେଳେ ଚିରସ୍ଥାୟୀ ନୁହେଁ। ଠିକ୍ ଅଛି। ତେଣୁ ବୟସର ଅପରାହ୍ନରେ ଆମେ ମଧ୍ୟ ବା ଆମେ ଦେଖିଛେ ମଧ୍ୟ, କାଲି ଆମେ ମଧ୍ୟ ସେହିପରି ହେବା, କିଛି କହିହେବନି। କାହିଁକିନା ଈଶ୍ୱର ସବୁବେଳେ ସମସ୍ତଙ୍କୁ ଶକ୍ତି ଦେଇନଥାନ୍ତି, ଭଲରେ ରଖିନଥାନ୍ତି ବା ଈଶ୍ୱର ଯେଉଁ ଦେଇଥାନ୍ତି ତାଙ୍କୁ ଭଲରେ ରୁହ, ଧନ, ଯୌବନ, ବଳ ଏ ସବୁଦିନ ସମସ୍ତଙ୍କ ପାଖେ ଦେଇନଥାନ୍ତି କି ସମସ୍ତଙ୍କୁ ସବୁଦିନ ଅଭାବ ରଖିନଥାନ୍ତି। ତେଣୁ ସେମିତି ଏ ଯେଉଁ ବୃଦ୍ଧମାନେ ବା ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁମାନେ ଜୀବନ ପାଇଁ ସଂଘର୍ଷ କରୁଥାନ୍ତି, ବଞ୍ଚିବା ପାଇଁ, ଗୋଟେ ମୁଠା ଖାଇବା ପାଇଁ ସଂଘର୍ଷ କରୁଥାନ୍ତି, ତେଣୁ ସେଇ ଯେଉଁ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ପଦୁଟେ କହିବି। ଦେଖନ୍ତୁ, ଏଇ ଯେମିତି ସୂର୍ଯ୍ୟଦେବ ଯେମିତି ତାଙ୍କର ଆଜି ଅପରାହ୍ନ ବା କ'ଣ ଅସ୍ତ ହେବାକୁ ଯାଉଛନ୍ତି, ସେମିତି କେତେ ଲୋକଙ୍କୁ ମୁଁ ଦେଖିଛି ଜୀବନରେ, ସେମାନେ ଅସ୍ତ ହେବାକୁ ଆଉ ବହୁତ କମ୍ ସମୟ ଅଛି, ବାର୍ଦ୍ଧକ୍ୟ ଅବସ୍ଥାର ଅଛନ୍ତି ସେମାନେ, ଜୀବନର ଶେଷ ପାହାଞ୍ଚରେ ବା ଜୀବନର ଅପରାହ୍ନରେ ସେମାନେ ଅଛନ୍ତି। ଆପଣ ଦେଖିଥିବେ, ମୁଁ ବି ଦେଖିଛି, ସେମାନେ ରାସ୍ତାରେ ଜୀବନ ବଞ୍ଚାଇବା ପାଇଁ ସେମାନେ ତ ଦେଖିଥିବେ ଆପଣ, ସେ ଟୋକେଇରେ କିଏ କୋଳି ହଉ, କିଏ କଦଳୀ ହଉ, କେହି ଖେଳନା ହଉ, ମାନେ ସେମାନେ ନିଜେ ଚାଲିବାକୁ ଅସମର୍ଥ। ସେମାନଙ୍କ ପାଖରେ ସାମର୍ଥ୍ୟ, ବଳ କିଛି ନଥିଲା ପରି ଅନୁଭବ ହୁଏ, କିନ୍ତୁ ସେମାନେ ଭିକ୍ଷା ମାଗନ୍ତି ନାହିଁ। ନିଜର ସ୍ୱାଭିମାନକୁ ଆହୁରି ବି ବଞ୍ଚାଇ ରଖନ୍ତି, କାହାଠୁ ମାଗିକି ଖାଆନ୍ତି ନାହିଁ। ଆପଣ ଦେଖିଥିବେ ନା, ମୁଁ ତ ଦେଖିଛି ବହୁତ ବାର୍ଦ୍ଧକ୍ୟ ବ୍ୟକ୍ତିମାନେ କୌଣସି କାରଣବଶତଃ ସେମାନେ ଆଜି ଏ ପରିସ୍ଥିତିରେ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ ବା ସମ୍ବେଦନଶୀଳ। କ'ଣ ପାଇଁ ଏମିତି ଆମ ଦେଶମାନଙ୍କରେ ଦେଖାଯାଉଛି? ଛାଡ଼ି ଦିଅନ୍ତୁ, ସେ କ'ଣ ହେଇଥାଏ, ଈଶ୍ୱରଙ୍କ ନିଷ୍ପତ୍ତି ହୋଇଥାଇପାରେ। କ'ଣ ପାଇଁ ସେମାନଙ୍କର ଏମିତି ହୋଇଛି? ସେମାନେ ତାଙ୍କର ପରିବାରଠୁ ଅଲଗା ରହିଯାଇଛନ୍ତି କୌଣସି କାରଣବଶତଃ। ନିଜେ ଖାଇବା ପାଇଁ, ବଞ୍ଚିବା ପାଇଁ ଯେଉଁ ଖାଆନ୍ତି ଆହାର, ତା ପାଇଁ ସେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ରାସ୍ତା ଉପରେ ସେମାନେ କିଛି ପରିବାରଟେ, ଗୋଟେ ଖବରକାଗଜଟେ ହେଉ, ମୁଁ ବି ଟ୍ରାଫିକ୍ ସିଗ୍ନାଲ ମାନକେ ଦେଖିଛି ଆମ ଭୁବନେଶ୍ୱରରେ, କଲମ ଖଣ୍ଡେ ବିକୁଥାନ୍ତି, କିନ୍ତୁ ଭିକ୍ଷା ମାଗନ୍ତି ନାହିଁ। ଏମାନଙ୍କୁ ହିଁ କହନ୍ତି ବାସ୍ତବ ଜୀବନ ଯୋଦ୍ଧା। ସେମାନେ ବୟସର ଅପରାହ୍ନରେ ଥିଲେ ମଧ୍ୟ ସେମାନେ ହାର ସ୍ୱୀକାର କରନ୍ତି ନାହିଁ। ସେ ମାନନ୍ତି ଈଶ୍ୱରଙ୍କ ଯାହା ଇଚ୍ଛା, ତାକୁ ସମ୍ମାନ ଦେଇ। ସେ ତ ଚାହିଁଥିଲେ ଟାଟା, ବିର୍ଲା ବା ଅମ୍ବାନୀ, ଆଦାନୀ ହେଇପାରିଥାନ୍ତେ। ତେଣୁ ସେ ବିକ୍ରି କରୁଛନ୍ତି। ଶୁଣନ୍ତୁ, ମୋର ଏଇଠି ଗୋଟେ ରିକ୍ୱେଷ୍ଟ ଆସୁଛି। ମୁଁ ମଧ୍ୟ ଯେତେବେଳେ ଦେଖେ, ତାଙ୍କୁ ଯଦି ଆପଣ 5 ଟଙ୍କା ଉଧାର ଦେବେ ବା ଭିକ୍ଷା ଦେବେ, ସେମାନେ ଗ୍ରହଣ କରିବେ ନାହିଁ। କାହିଁକି ନା ଭିକ୍ଷା ମାଗିବେ ନାହିଁ ବୋଲି ତ ସେମାନେ 5 ଟଙ୍କାରେ କିଣି 5 ଟଙ୍କା ବିକିବା ପାଇଁ ସେମାନେ ଚେଷ୍ଟା କରନ୍ତି। କିଛି ବ୍ୟବସାୟ ମାଧ୍ୟମରେ ସେ ନିଜର ଗୁଜୁରାଣ ବା ଗୋଟେ ଓଳି ଖାଇବା ପାଇଁ ସେମାନେ ଖାଦ୍ୟ ସଂଗ୍ରହରେ ଲାଗନ୍ତି। ସେମାନେ ଆଉ ବିକିକିରି ଆପଣ ଭାବନ୍ତୁନି, ତାଙ୍କ ସାଙ୍ଗରେ ମୁଲାମୁଲି ପ୍ଲିଜ୍ କରନ୍ତୁନି, ଯଥା ସମ୍ଭବ ଦେଇଦିଅନ୍ତୁ। କାହିଁକି ଆପଣଙ୍କର ଇଚ୍ଛା ନାହିଁ, ଧରନ୍ତୁ କୋଳିଟେ କିଣିବା, ସେ ମାଉସୀଠୁ କଦଳୀଟେ କିଣିବା, ବୁଢ଼ା ମଉସାଠୁ ପେନ୍ଟେ କିଣିବା ଟ୍ରାଫିକ୍ ସିଗ୍ନାଲ ଉପରେ। ମୁଁ ମାନୁଛି ସେମାନେ ରାସ୍ତା ଉପରକୁ ଆସିଛନ୍ତି, ରାଜରାସ୍ତା ଉପରକୁ। ଆମର ଆବଶ୍ୟକତା ନହେଲେ ବି ଆମେ ସେଇ 5-10 ଟଙ୍କାର ଜିନିଷଟେ ତାଙ୍କଠୁ କିଣିଦେବା, ଆମେ ଆମର ପ୍ରିୟ ପରିଜନଙ୍କୁ ବାଣ୍ଟିଦେବା ବା ଆଉ କାହାକୁ ସାହାଯ୍ୟ ଉଦ୍ଦେଶ୍ୟରେ ଦେଇପାରିବା। ଆଉ ମୁଁ ନିଶ୍ଚିତ ସେମାନେ କେହି ତାନିସ୍କର ଡାଇମଣ୍ଡଟେ ବିକୁନଥିବେ କି ଲାଲଚନ୍ଦ୍ର ନେକଲେସଟେ ବିକୁନଥିବେ। ସେମାନେ ସବୁବେଳେ ସେ ଭିକ୍ଷା ଯେଉଁ ଆମାଉଣ୍ଟର କରାଯାଏ, ଯେଉଁ 5-10 ଟଙ୍କା, 15-20 ଟଙ୍କା, ମୁଁ ସବୁଠି ଦେଖିଛି, ସେତିକି ଆମାଉଣ୍ଟର ଜିନିଷମାନ ସେସବୁ ବିକୁଥାନ୍ତି। ତେଣୁ ଆମେ ରାସ୍ତା କଡ଼ରେ ଗଲାବେଳେ ଦେଖିଛେ ବହୁତ ହେଲ୍ଦି ଲୋକ ଅଛନ୍ତି, ସୁସ୍ଥ ଲୋକ ସେମାନେ ଭିକ୍ଷା ମାଗନ୍ତି କାହିଁକି ନା ସେମାନଙ୍କ ମାନସିକ ସେମାନେ ଅସୁସ୍ଥ। କିନ୍ତୁ ଏଇ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବୟସର ଅପରାହ୍ନରେ ନିଜର ଖାଦ୍ୟ ପାଇଁ, ନିଜର ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରନ୍ତି ବା କାହାର କ'ଣ ଅସୁବିଧା ପଡ଼ିଛି, ସେମାନେ ଏମିତି ବିକ୍ରି କରୁଥାନ୍ତି। ପ୍ଲିଜ୍ ମାନବିକତା ଦୃଷ୍ଟିରୁ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ତାଙ୍କୁ 5-10 ଟଙ୍କାର ବା ଯେଉଁ ସର୍ଟ ଆମାଉଣ୍ଟର କିଛି ଗୋଟେ ଆବଶ୍ୟକ ଆପଣଙ୍କର ଥାଉ ବା ନଥାଉ, କିଣନ୍ତୁ। ଆଉ ସେମାନଙ୍କୁ ମୋର ତ ଇଚ୍ଛା ହୁଏ ସେମାନଙ୍କୁ ସାଲୁଟ୍ ମାରିବା ପାଇଁ, କାହିଁକି ନା ସେମାନେ ସାଲିସ କରିନାହାନ୍ତି ନିଜ ସହ। ସେମାନେ ହୁଏତ କହିପାରିଥାନ୍ତେ, ଇଏ ଭଲ ଲୋକ, ଆପଣ ଭଲ ଲୋକ, ସେ ଭଲ ଲୋକ, 5-10 ଟଙ୍କା ଆପଣ ଖାଇପାରିଥାନ୍ତେ। ସେମାନେ ନିଶ୍ଚିତ ବହୁତ ଭଲ ଲୋକ ହୋଇଥିବେ, ଦରଦୀ ହୃଦୟ ହେଇଥିବେ। ସେମାନେ କାହାକୁ କିଛି କହିପାରୁନଥିବେ, ସେଥିପାଇଁ ତ ଆଜି ତାଙ୍କ ଅବସ୍ଥା ସେଇଆ। ଯଦି ସେମାନେ ଆଜିକାଲି ସମାଜର ଲୋକଙ୍କ ପରି କପଟି ହୋଇଥାନ୍ତେ, ମିଛ ସତ କହିପାରୁଥାନ୍ତେ, ସେ ବୋଧେ ଆଜି ଏଇଠି ନଥାନ୍ତେ ବା ତାଙ୍କ ପିଲାପିଲି ତାଙ୍କୁ ବାହାରେ ଛାଡ଼ି ଦେଇନଥାନ୍ତେ ବା ସମାଜ ତାଙ୍କୁ ଦୂରେଇ ଦେଇନଥାନ୍ତା। ଆପଣ ବୁଝନ୍ତୁ। ତେଣୁ ମାନବିକତାକୁ ଆମେ ଆଜ୍ ଏ ହ୍ୟୁମାନ୍, ଆମେ ବି ସମସ୍ତେ ଶିକ୍ଷିତ, ସମାଜରେ ଚଳପ୍ରଚଳ କରୁଛେ। ତେଣୁ ତାଙ୍କଠୁ ଆମର ଆବଶ୍ୟକତା ଥାଉ ବା ନଥାଉ, ଗୋଟିଏ ଯୋଡ଼ିଏ ବା କିଛି ତାଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ଆମେ ତାଙ୍କଠୁ କିଣିବା। ତାଙ୍କର ବି ଗୁଜୁରାଣ ମେଣ୍ଟିଯିବ, ଆମେ ବି ତାଙ୍କୁ କିଛି ସାହାଯ୍ୟ କରିପାରିବା କିଣିବା ମାଧ୍ୟମରେ। ତେଣୁ ଏଇସବୁ ବିଷୟ ବିଷୟରେ ଆଜି ଗୋଟେ ଦେଖିଥିଲି, କହିଲି। ଆପଣ ସେଇ ଈଶ୍ୱରଙ୍କ ନାଁରେ ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। କିଏ କହିବ, ସମୟ ସବୁବେଳେ ବଦଳିଯାଏ। କାଲି ହୁଏତ ଆମେ ବି ସେଇଠି ରହିଯାଇଥିବା ବା ଆମ ଅତୀତରେ କିଏ ମଧ୍ୟ ସେଇଠି ଥିଲା ସେହିପରି ଅବସ୍ଥାରେ। ଆଜି ହୁଏତ ଆମେ ଈଶ୍ୱରଙ୍କ ଆଶୀର୍ବାଦରୁ ବା କାହାରି କର୍ମଫଳରୁ କାହାର ଆମେ ଏଠି ଭଲରେ ଅଛେ। ତ ତେଣୁ ଶିକ୍ଷିତ ହିସାବରେ, ଜଣେ ସାମାଜିକ ହିସାବରେ, ଜଣେ ସମ୍ବେଦନଶୀଳ ହିସାବରେ ଆପଣ ସେଇ ଯେଉଁ ବୃଦ୍ଧ ବ୍ୟକ୍ତିମାନେ କେତେବେଳେ କୌଣସି ପସରା ନେଇକି ବିକ୍ରି କରୁଥାନ୍ତି, ତାଙ୍କଠୁ କିଛି କିଣନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ସେମାନେ, ଆପଣ ବୁଝନ୍ତୁ, ସେମାନେ ଆମ୍ବାନୀ କି ଅମ୍ବାନୀ ହଉ ବା ଅଦାନୀ ନୁହଁ, ବିଜନେସ୍ କରନ୍ତି ତାଙ୍କର ଧନ ବଢ଼ାଇବା ପାଇଁ, କେବଳ ଗୋଟେ ମୁଠା ଖାଇବା ପାଇଁ। ଭଲରେ ସେମାନେ ପିନ୍ଧି ବି ପାରନ୍ତି ନାହିଁ, ତାଙ୍କ ପାଖରେ ଏତେ ଅର୍ଥର ଅଭାବ ରହିଥାଏ। କିନ୍ତୁ ସେମାନେ ମଧ୍ୟ ଏତେ ସ୍ୱାଭିମାନୀ, ସହଜରେ କାହାଠୁ ଦାନ ଦକ୍ଷିଣା ନିଅନ୍ତି ବି ନାହିଁ। ତେଣୁ ତାଙ୍କଠୁ କିଛି ଜିନିଷ କିଣନ୍ତୁ, ସାହାଯ୍ୟ କରନ୍ତୁ, ଆପଣଙ୍କୁ ଈଶ୍ୱର ମଧ୍ୟ ସାହାଯ୍ୟ କରିବେ। ଏ ବିଷୟଟି କେମିତି ଲାଗିଲା ଟିକେ ମୋତେ ଜଣେଇବେ। ଆପଣ ସମସ୍ତେ ନିଶ୍ଚିତ ଫିଲ୍ କରିଥିବେ, ନିଜ ଆଖି ଆଗରେ ଦେଖିଥିବେ। ନେକ୍ସଟ ଟାଇମ୍ ଏଠୁ ଏମିତି ସାହାଯ୍ୟ କରନ୍ତୁ, ଆଗରୁ ମଧ୍ୟ କରିଥିବେ ବା ଆଗକୁ ମଧ୍ୟ କରନ୍ତୁ। ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ ଚେଷ୍ଟା କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଏହା ମଧ୍ୟ ଆମ ପାଇଁ ଗୋଟେ ଦାୟିତ୍ୱବାନ ନାଗରିକର କାମ।